ପିଲାମାନେ, ବର୍ତ୍ତମାନ ଆମେ ଗାଡି ବିଷୟରେ ପଢିଲେ, ଜାଣିଲ। ତମେ ଯେତେବେଳେ ଦେଖୁଛ ତମ ଘର ପାଖରେ ତମେ ବିଭିନ୍ନ ପ୍ରକାର ପକ୍ଷୀ ଦେଖୁଛ, ଦେଖୁଛ କି ନାହିଁ? ତମେ ଯେତେବେଳେ ସକାଳୁ ଉଠିବ, ସେ କିଚିରି ମିଚିରି ରାବ କରନ୍ତି କି କରନ୍ତିନି? କରନ୍ତି। କୁକୁଡ଼ା ବି କୁ କୁ କୁହନ୍ତି। ଛେଳି ବି ମେମେ କୁହନ୍ତି। ନାଇଁ, ଛେଳି କଥା ଆମେ ପଢିବା ନା, ଆମେ ପଢିବା କଣ ନା ପକ୍ଷୀ କଥା। କଣ? ପକ୍ଷୀ କଥା। ପକ୍ଷୀ ମାନେ କେମିତି ରାବନ୍ତି କହିବ? କାଉ କେମିତି ରାବେ? ସେତିକି। ଆଉ କୋଇଲି? ହଁ। ତାପରେ ଶୁଆ କେମିତି ରାବେ? ଶୁଆ କେମିତି ରାବେ? ମିଟୁ ମିଟୁ ଡାକେ। ହଁ। ତାପରେ କୁକୁଡ଼ା କେମିତି ରାବେ? କ କ କ କ କ ଏମିତି ରାବେ। ହଁ, ହଉ, କ କ କ ରାବେ। ହଁ। ବଗ ଦେଖିଛ? ବଗ କେମିତି ରାବେ? ଚୁଁ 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 ଏମିତି ରାବେ, ଚୁଁ ଚୁଁ ହେଇକି ରାବେ। ତାପରେ ଆସିଲା ବଗ ଚୁଁ ଚୁଁ ହେଇକି ରାବେ। ବଗର ରଙ୍ଗ କିପରି? ବଗ କଣ ଧଳା। ଆଉ କାଉର ରଙ୍ଗ କିପରି? କଳା। କୋଇଲି କଳା। ତାପରେ ଆସିଲା ଶୁଆର ରଙ୍ଗ କିପରି? ଆଉ ତା ଥଣ୍ଟର ରଙ୍ଗ କିପରି? ନାଲି। ଶୁଆ ଥଣ୍ଟର ରଙ୍ଗ କିପରି? ନାଲି। ସମସ୍ତେ ଜାଣିଛ? ହଁ। ତାପରେ ମୁଁ ତମକୁ ଏବେ ଚିତ୍ର ଦେଖେଇଲେ ତମେ କହିପାରିବ? ହଁ। ଆମ ଜାତୀୟ ପକ୍ଷୀ ନାଁ କଣ କହିଲ? ଆମ ଜାତୀୟ ପକ୍ଷୀର ନାଁ ହଉଛି କଣ? ମୟୂର। କଣ? ବିଭିନ୍ନ ପ୍ରକାର ପକ୍ଷୀ। ଏମିତି କିଏ? ଏଇ ପକ୍ଷୀର ନାଁ କଣ? ଘର ଚକିଆ। କଣ? ମିଟୁ। ଶୁଆ କଣ? ଶୁଆ ଥଣ୍ଟର ରଙ୍ଗ ନାଲି। ଏଇଟା ପାରା ଦେଖିଛ ସମସ୍ତେ? ତାପରେ କାଉର ରଙ୍ଗ କିପରି? ଗଞ୍ଜା। କଣ? ଏଇଟା ହଉଛି ପେଣ୍ଠି କୁକୁଡ଼ା, ଏଇଟା ହଉଛି ଗଞ୍ଜା କୁକୁଡ଼ା। ହେଲା, ସିଧା ବସ, ସମସ୍ତଙ୍କୁ ଦେଖାଉଛି। ଆଉ ଏଇଟା ମୟୂର। କଣ? ନାଇଁ, ବଗ। କଣ? ବଗ। ଆଉ ଏଇଟା ହଉଛି କଣ? ଓଟ ପକ୍ଷୀ। କଣ? ଓଟ ପକ୍ଷୀ। ତାହେଲେ ତମେ ସବୁ ପକ୍ଷୀର ନାଁ ଜାଣିଛ? ଏଇଟା ହଉଛି କଣ? ଗୋଟେ ବୁଲବୁଲ ପକ୍ଷୀ। କଣ? ବୁଲବୁଲ। ଆଉ ଏଇଟା ହଉଛି କଣ? ଇଗଲ। ଆକାଶର ବହୁତ ଉଚ୍ଚାକୁ ଉଡିପାରେ। ହେଲା? ହଁ, ବହୁତ। ହଁ, ତାହେଲେ ଆମେ ବିଭିନ୍ନ ପ୍ରକାର ପକ୍ଷୀର ନାଁ ଜାଣିଲେ କି ଜାଣିଲେନି? ସିଧା ବସ। ଏଇ, ସିଧା ବସ। କାହାକୁ ଡେରି ହବ। ବିଭିନ୍ନ ପ୍ରକାର ପକ୍ଷୀର ନାଁ ଜାଣିଲେ? ତମକୁ କିଏ ପକ୍ଷୀର ନାଁ ପଚାରିବ, କହିପାରିବ? ଆଉ ପକ୍ଷୀ କେମିତି ରାବେ ବି କହିପାରିବ? ହଁ, ତାହେଲେ ସମସ୍ତେ ତାଳି ମାରିଦିଅ।